କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏଇ ଯେମିତି କଟକ ଆଠଗଡ଼ ବ୍ଲକ କଟକିଆ ସାହିର ମହିଳାମାନେ ରୋଜଗାର ପାଇଁ ଇଚ୍ଛା କଲେ ଆଉ କିଛି କରିବାକୁ ବାଟ ପାଇଗଲେ। ବିଶେଷ କରି ଚାକିରି କରି ରୋଜଗାର କରିବାକୁ ପ୍ରାୟ ସମସ୍ତେ ଆଶା କରିଥାନ୍ତି। କେଉଁଠୁ କିଛି ନ ମିଳିବା ପରେ ସେମାନେ ଉପାୟ ଶୂନ୍ୟ ହୋଇ ଘରେ ବସି ରହି ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି। କିନ୍ତୁ ଏସବୁକୁ ଭୁଲ ପ୍ରମାଣିତ କରିଛନ୍ତି ଏହି ମହିଳାମାନେ। କଟକ ମାଲଗୋଦାମରୁ କଞ୍ଚାମାଲ ଆଣି ଏହାକୁ ପ୍ୟାକେଟିଂ କରି ଜିଲ୍ଲାର ବିଭିନ୍ନ ସ୍ଥାନକୁ ପଠାଉଛନ୍ତି। ଏଥିରୁ କିଛି ରୋଜଗାର କରୁଛନ୍ତି।
ଆମେ ମାଆ ମାନେ ସମସ୍ତେ ଏକାଠି ହେଇକି ଭାବି ଗୋଟେ କିଛି ସଂସ୍ଥା କରିବା ପାଇଁ ଆମର ମହାସଂଘରୁ 50,000 ଋଣ ଆଣିକି ଆମେ ସୁଜି, ବେସନ, ଶୁଖିଲା ଲଙ୍କା ଆଉ ମଇଦା, ବୁଟ ଡାଲି ପ୍ୟାକ୍ କରିକି ବଜାରରେ ଲଗାଉଛୁ। ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ସଭ୍ୟା ଆମେ ଏକାଠି ଏମିତି କାମ କରୁଛୁ। ଅନ୍ୟ ସେମିତି SHG ମା ମାନେ ଏମିତି କାମ ଆଣିକି ଯେ ବଡ଼ି, ପାମ୍ପଡ଼ ଅଲଗା ସବୁ କି ଧୂପକାଠି ଅଲଗା ଅଲଗା ସବୁ କାମ କରିକି ନିଜ ପରିବାର କେମିତି ଚଳେଇ ପାରିବେ, ନିଜେ 2 ପଇସା ରୋଜଗାର କରି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ସେମିତି କାମ କରୁ।
ସୁଜି, ମଇଦା, ବେସନ, ଲଙ୍କା, ବୁଟ ଡାଲି। ଘରେ ବସିବା ଅପେକ୍ଷା 2 ଘଣ୍ଟା ସମୟ, 2-3 ଘଣ୍ଟା ଆମର କାହିଁକି କୁଆଡ଼େ ଇଏ କରିବୁ, ଘରେ ବସିକି ପ୍ୟାକିଂ ଆମର କରୁଛୁ। ଆଉ
ବ୍ୟବସାୟ ଆରମ୍ଭ କରିବା ପାଇଁ 10 ଜଣ ମହିଳା ଏକାଠି ହୋଇ 50,000 ଟଙ୍କା ପୁଞ୍ଜିନିବେଶ କରିଥିଲେ। 2 ମାସ ଭିତରେ ଏହି ବ୍ୟବସାୟ ମହିଳାଙ୍କୁ ଲାଭ ଦେଇଛି। ବେସନ, ମଇଦା, ବୁଟ ଡାଲି, ସୁଜି, ଶୁଖିଲା ଲଙ୍କା ଭଳି କଞ୍ଚାମାଲ ଆଣି 1 କିଲୋ ଓ ଅଧ କିଲୋ ପ୍ୟାକେଟିଂ କରି ଏହାକୁ ଦୋକାନମାନଙ୍କରେ ବିକ୍ରି କରୁଛନ୍ତି।
ବେସନ, ସୁଜି, ମଇଦା ଏରା ସବୁ ବେପାର କରୁଛୁ। ଆଉ ଆମର ଭଲ ଜିନିଷ ବୋଲି ମାର୍କେଟରେ ଭଲ ବି ଚାଲୁଛି। ଆଉ ଲୋକମାନେ ବି ଘରେ ବି ଲଗାଉଛୁ। ସେଥିରୁ ଆମେ ବିଜନେସ୍ କରିକି 8-10 ହଜାର ମାସକୁ ଆମେ କମାଉଛୁ। ସେଥିରେ ବାଣ୍ଟି କୁଣ୍ଟିକି ଟଙ୍କା ଯାହା ଭାଗ ହେଉଛି ନେଉଛୁ। ଆଉ ଆମ ପାର୍ଟ ଟାଇମ୍ ଜବ୍ ଭଳିଆ କରୁଛୁ, 2 ଘଣ୍ଟା 3 ଘଣ୍ଟା କାମ ସାରିକି ଆସୁଛୁ। ଆଉ
ମାସକୁ ମାତ୍ର 10 ଦିନ ପ୍ରଡକ୍ଟ ସପ୍ଲାଏ କରନ୍ତି। ଅନ୍ୟ ଦିନମାନଙ୍କରେ ମାତ୍ର 2 ଘଣ୍ଟା କାମ କରି ଏବେ ମାସକୁ 7ରୁ 8 ହଜାର ଟଙ୍କା ଲାଭ ପାଉଥିବା ସେମାନେ କହିଛନ୍ତି। ଆଗାମୀ ଦିନରେ ବ୍ୟବସାୟ ଆହୁରି ଆଗକୁ ବଢ଼ାଇବା ପାଇଁ ମହିଳାମାନେ ଆଶା ରଖିଛନ୍ତି।
ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରମାନେ ନିଜେ ଘରେ ବସି ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହନ କରୁଛନ୍ତି ରୋଜଗାର କରିବା ପାଇଁ। ତେବେ ସ୍ୱାମୀମାନଙ୍କ ପ୍ରୋତ୍ସାହନ ପାଇଁ ଆଗେଇ ଯାଇଛନ୍ତି ମହିଳାମାନେ। ତେବେ ସରକାରଙ୍କ ପ୍ରୋତ୍ସାହନକୁ ଅପେକ୍ଷା କରିଛନ୍ତି ଏଇ ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ତେବେ ସରକାର କେବେ ଏମାନଙ୍କୁ ଅଧିକରୁ ଅଧିକ ଟଙ୍କା ଦେଉଛନ୍ତି, ସାହାଯ୍ୟ କରୁଛନ୍ତି, ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।